ନିଶା ମହାରଣା ମୋ ନମ୍ବର ଦେଇଛି ଆମର 2 ଜଣ ପିଲାକୁ, ତାର କିଏ କ୍ଲୋଜ୍ ହେଇଥିବ। ସେ ଜଣେ ତା ନାଁ ସଞ୍ଜୀବ ପଣ୍ଡା ଜଣେ ଆଉ ଜ୍ଞାନରଞ୍ଜନ ନାୟକ ଜଣେ। ସେ 2 ଜଣଙ୍କୁ ନମ୍ବର ଦେଇଛି ଏବଂ ମୋ ନମ୍ବର ଭାଇରାଲ କରୁଛନ୍ତି, ମୋତେ ଜୀବନରୁ ମାରିଦେବେ ବୋଲି ଧମକ ଦେଉଛନ୍ତି। ସେଥିପାଇଁ ମୁଁ ଆସିଥିଲି ଆମର ଖଣ୍ଡଗିରି ଥାନା ଆଇଏସ୍କୁ ଏଫଆଇଆର୍ ଦେବା ପାଇଁ।
ଆଜ୍ଞା ନମସ୍କାର, ମୁଁ ହଉଛି ନିଶା ମହାରଣା, I mean ଓଡ଼ିଶାର ସନି ଲିଓନ 2। ଆଜି ବି କହୁଛି ଆଜ୍ଞା, କାଲି ବି କହୁଛି, ଭବିଷ୍ୟତରେ ବି କହିବି, ମୁଁ ହେବି ସନି ଲିଓନ 2। ଆଜ୍ଞା, କିଛି ଭଦ୍ର ମହିଳା ମାନେ ମୋ ନାଁରେ ଆଲିଗେସନ ଦେଇଛନ୍ତି। କାହିଁ ଆପଣମାନେ ଡରି ଯାଉଛନ୍ତି କି? ନିଶା ଯେତେବେଳେ ଓଡ଼ିଶାରେ ବ୍ଲୁ ଫିଲ୍ମ କରିବ, ଆପଣମାନଙ୍କ ସ୍ୱାମୀ ଆପଣଙ୍କ କଣ୍ଟ୍ରୋଲରେ ରହିବନି କି? ସେଇଥିପାଇଁ ଆପଣମାନେ ମୋ ନାଁରେ ଆଲିଗେସନ ଦେଇଛନ୍ତି। ମୁଁ ତ ମୋ ଲାଇଫରେ ଷ୍ଟୋରି କହିଥିଲି କି ମୁଁ କଣ ହେବି ବୋଲିକି ଆଜ୍ଞା। ସେଇଥିରେ ଆପଣମାନେ, ମତେ ଲାଗୁଛି ଯେ ଆପଣମାନେ ଡରି ଯାଉଛନ୍ତି, କାହିଁକି ନା ଆପଣଙ୍କ ସ୍ୱାମୀ ଆପଣଙ୍କ କଏଦରେ ଆଉ ରହିବନି, ନିଶା କତିକି କାଳେ ପଳେଇ ଆସିବ। ସେଇଥିପାଇଁ ଆଜ୍ଞା ନିଶା ଛୋଟ ପିନ୍ଧୁଛି। ଆରେ ଭାଇ, ମୋ ଦେହ, ମୋ ବଡି, ମୋର ସବୁ କିଛି, ମୁଁ ପିନ୍ଧିବି। ତମ ମାନଙ୍କ ପଇସାରେ ପିନ୍ଧୁଛି ନା ତମ ଘଇତା ମାନଙ୍କ ପଇସାରେ ପିନ୍ଧୁଛି ରେ ମା ଗିଆ? ଆଉ ଯୋଉ ଭଦ୍ର ଚୋଦି ମହିଳା ମାନେ ଅଛ, ତମ ମାନଙ୍କ ପଇସାରେ ମତେ ଖାଇବା ପିଇବାକୁ ଦେଇକି ମଣିଷ କରିଥିଲ କି? ଆଉ କିଛି ଭଦ୍ର ମହିଳା ମତେ କହିଲେ, ଆଜ୍ଞା ଆମେ ଯୋଉଠି ଦେଖିବୁ ନିଶାକୁ ଛୋଡିଦବୁ। ମା ଆଜ୍ଞା, ତୁ କହୁନୁ କୋଉ ଜାଗା କହ, ନିଶା ଯାଇକି ପହଞ୍ଚିବ, ଗେହିଁ ଦେଇକି ଆସିବି ମା ଆଜ୍ଞା, ଘରେ ଭିତରେ ପଶିକି ମା ଆଜ୍ଞା।
ଆଉ ମୁଁ ହେଉଛି ପାୟଲ, ମୁଁ ବି 18ଟା ଜିଲ୍ଲାର ଚେୟାରମ୍ୟାନ୍ ଅଛି। ମୁଁ କାମରେ କରିକି ଦେଖେଇବି। ନିଶା ମହାରଣା ମୋତେ ଯେଉଁଭଳି ବିହେଭରେ ଗାଳି କରୁଛି କି ତମମାନଙ୍କୁ ମୋ ନମ୍ବର ଦେଇ ଯେଉଁ ଗାଳି ଗୁଲଜ କରୁଛ, ଅଭଦ୍ରାମି କାମ କରୁଛ, ସେସବୁ ମୁଁ କାମରେ କରିକି ଦେଖେଇବି।